ଓଲ୍ଡ ଟାଉନ୍ ପୂଜା ମଣ୍ଡପର ଇତିହାସ ହେଉଛି ବହୁତ ନିଆରା। ଏଠି ୟା ପୂର୍ବରୁ ମଧ୍ୟ ଆସିଛୁ, ଅନେକ ଥର ପିଲାଦିନେ ବି ବୁଲିବାକୁ ଆସିଛୁ, ମାଙ୍କ ଦର୍ଶନ କରିକି ଯାଇଛୁ। କିନ୍ତୁ ଆଜି ଏ ବଡ଼ୁ ନିଯୋଗ ସମିତି ତରଫରୁ ଯେଉଁ ନିମନ୍ତ୍ରଣ ପାଇକି ଯେଉଁ ସ୍ନେହ, ଯେଉଁ ଆଦର, ଯେଉଁ ଏତେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଆମ ଉପରେ, ତାର ତୁଳନା ନାହିଁ, ତାର ତୁଳନା କରିହେବ ନାହିଁ, କେବେ ବି କଦାପି କରିହେବ ନାହିଁ। ମାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କେମିତି ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱ ଶାନ୍ତିରେ ରହୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେହେତୁ ଆମେ ସବୁ ଜଣେ ଜଣେ ଛୋଟ ଛୋଟ କଳାକାର, ତ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଓଡ଼ିଆ ସିନେମା କେମିତି ଭଲ ଚାଲୁ। ଆମ ଭାଇ ଅରିନ୍ଦମଙ୍କର ରାମ୍ ଚଳଚ୍ଚିତ୍ର ରିଲିଜ୍ ହେଇଛି ଦଶହରାରେ, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣେଇଛୁ ଏବଂ ସବୁ ଯେଉଁମାନେ ବି ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଏ ପୂଜା କମିଟିର ସଭାପତିଙ୍କଠୁ ଆରମ୍ଭ କରିକି ସବୁ ସଦସ୍ୟମାନଙ୍କଠୁ ସମସ୍ତଙ୍କୁ ଆମେ ପ୍ରାର୍ଥନା କରିବୁ କି ସମସ୍ତେ ଯେମିତି ଠାକୁରଙ୍କୁ ଡାକନ୍ତୁ, ପୃଥିବୀରେ ସବୁ ଭଲ ଚାଲୁ, ଏ କୋଭିଡ କରୋନା ଏ ସବୁଠୁ ଦୂରରେ, ଖରାପ ସମୟ ସମସ୍ତଙ୍କ ଜୀବନରେ କେବେ ସ୍ଥାୟୀ ହେଇକି ନ ରହୁ, ଆଗକୁ ବଢି ଚାଲୁ ଜୀବନରେ। ଜୟ ବାବା ଲିଙ୍ଗରାଜ।
ଏଥର ଦଶହରା ଦି ଭାଇ ମିଶିକି ବୁଲୁଛନ୍ତି।
ଆଜ୍ଞା, ଭଗବାନ କରନ୍ତୁ, ମା ଦୁର୍ଗା କରନ୍ତୁ କି ଆଗାମୀ ଯେତେ ବର୍ଷ ଦି ଭାଇ ବଞ୍ଚିଛୁ ଏକାଠି ସବୁ ପର୍ବ ପାଳନ ହଉ ଏବଂ ଏଇ ଭାଇଚାରା ସବୁବେଳେ ଜାରି ରହୁ। ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ପରିବାର, ଆଉ ଏ ପରିବାରର ଗୋଟେ ଭଲ ପରିଚୟ ସୃଷ୍ଟି ହଉ ଆଗକୁ, ଏ ପରିବାର ସବୁବେଳେ ଏକାଠି ଥାଉ। ଆମ ସାଙ୍ଗରେ ଆମର ଏଠି ଓଡ଼ିଆ ଚଳଚ୍ଚିତ୍ରର ଜଣେ ନିର୍ମାତା, ଜଣେ ପ୍ରଯୋଜକ ବି ଅଛନ୍ତି, ସୁନାମଧନ୍ୟ ପ୍ରଯୋଜକ। ଆମେ ଆଉ ଦି ଭାଇ ବି ଆମ ସାଙ୍ଗରେ ପାଇଛୁ ଆଜି, ଆଶିଷ ବାବୁ, ଯାହାକୁ ମିଷ୍ଟର ଗୁଲୁଆ ନାଁରେ ଆପଣମାନେ ଜାଣିଛନ୍ତି, ବହୁତ ମାତ୍ରାରେ ଭଲ ପାଆନ୍ତି, ଏବଂ ସନ୍ତୁ ନିଜେ ମଧ୍ୟ ଅଛନ୍ତି। ଆମେ ଦି ଭାଇ, ଆମେ ସେମାନେ ଦି ଜଣଙ୍କର ବହୁତ ବଡ଼ ଫ୍ୟାନ୍ ବି। ଆଜି ସେମାନେ ଅଛନ୍ତି ଏଠି ଆମ ସାଙ୍ଗରେ। ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ମଧ୍ୟ ଥାଉ, ସମସ୍ତଙ୍କ ଉପରେ ଥାଉ।
ଭାଇ, ଆପଣ ଦି ଜଣଙ୍କର ୟୁଥ୍ ଟାଇମର କିଛି ମେମୋରି ସେୟାର କରିବେ?
ଆଜ୍ଞା, ୟୁଥ୍ ଟାଇମ୍ର ଯେଉଁ ମେମୋରି ଦି ଜଣଙ୍କର ଅଛି, ତାକୁ କ୍ୟାମେରାରେ ସେୟାର ନ କଲେ ଭଲ ହେବ। ଆମେ ପରେ କେତେବେଳେ ୱିଦାଉଟ୍ କ୍ୟାମେରା ଆସିକି ଆମେ କଥା ହେଲେ ଆମେ କହିଦେବୁ।
ଭିତର କଥା ଭିତରେ।
ଭିତର କଥା ଭିତରେ ଥାଉ, ରାଇଟ୍। ବଟ୍ କୌଣସି ଖରାପ କାମ ନାହିଁ। ହଁ।
ଆମେ ସୁନା ପିଲା ପରା।
ହଁ, ସୁନା ପିଲା, ୟେସ୍।
ଭାଇ, ଆଗକୁ ଆପଣଙ୍କ କିଛି ଫିଲ୍ମ ଆସୁଛି ନା ନାଇଁ ଦି ଭାଇଙ୍କ?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆସିବ ଆଗକୁ। ସେ ସମୟକୁ ଅପେକ୍ଷା କରାଯାଉ, ବେଶୀ ଦୂର ନାହିଁ।
ଏଇଟା ଗୋଟେ ସ୍ମୃତି ହେଇକି ରହିଲା ଯେ ଏଇଟା ହୁଏତ ଇତିହାସରେ ପ୍ରଥମ ଥର, ଇତିହାସ ବି ସମସ୍ତେ ଦେଖିବେ, ଏଇଟା ଇତିହାସ ହେଇକି ରହିବ ଯେ ଆମେ ଦୁଇ ଭାଇ ଆଜି ଏଠି ଓଲ୍ଡ ଟାଉନରେ ବଡ଼ୁ ନିଯୋଗ ସମିତିରେ ମିଶିକି ଆସିଛୁ ଦୁର୍ଗା ମଣ୍ଡପକୁ ଦୁର୍ଗା ପୂଜା ପାଳିବାକୁ, ମୋର ଏଇ ଭାଇମାନଙ୍କ ସହିତ, ସମସ୍ତ କର୍ମକର୍ତ୍ତାଙ୍କ ସହିତ, ଆଉ ଏତେ ମାତ୍ରାରେ ଏଠି ଭିଡ଼ ଜମେଇଥିବା ଏଠିକା ଲୋକାଲ ବାସିନ୍ଦାମାନଙ୍କ ସହିତ। ଏଇଟା ଗୋଟେ ସ୍ମୃତି ହେଇକି ରହିବ ମୋ ପାଇଁ ସବୁଦିନ ପାଇଁ।